ଭାରତୀୟ ସଂସ୍କୃତିରେ ଚୁଡ଼ିର ରହିଛି ଏକ ସ୍ୱତନ୍ତ୍ର ସ୍ଥାନ। ଅବିବାହିତ ଝିଅ ହୁଅନ୍ତୁ କି ମହିଳା, ଚୁଡ଼ି ସମସ୍ତଙ୍କୁ ପସନ୍ଦ। ଓଡ଼ିଆ ଘରେ ପାରମ୍ପରିକ ଚୁଡ଼ିର ଚାହିଦା ଅଧିକ। ତେବେ ଭୁବନେଶ୍ୱର ଜନତା ମଇଦାନଠାରେ ଚାଲିଥିବା ଆଦି ମହୋତ୍ସବରେ ଗ୍ରାହକଙ୍କ ମନ ମୁତାବକ ପ୍ରସ୍ତୁତ କରାଯାଉଥିବା ଜଉ ଚୁଡ଼ି ଷ୍ଟଲରେ ଦେଖିବାକୁ ମିଳୁଛି ବେଶ ଗହଳି।
ଜଉ ଚୁଡ଼ି, ସେ ବି ମନ ମୁତାବକ ଡିଜାଇନ ଓ ରଙ୍ଗରେ। ଜନତା ମଇଦାନରେ ଆଦି ମହୋତ୍ସବରେ ଜଉ ଚୁଡ଼ି ଷ୍ଟଲରେ ଏବେ ଦେଖିବାକୁ ମିଳୁଛି ଓଡ଼ିଆଣୀଙ୍କ ଭିଡ଼। ଖାଲି ଚୁଡ଼ି ବିକ୍ରି ହେଉନି, ତିଆରି ବି ହେଉଛି। ଖାସ୍ ସେଥିପାଇଁ ଚୁଡ଼ି ପାଖରେ ଝିଅ ବୋହୂଙ୍କ ଗହଳି। ଯେମିତି ଡିଜାଇନ ଚାହିଁବେ, ଯେଉଁ ମାପର ଚାହିଁବେ, ସାଙ୍ଗେ ସାଙ୍ଗେ ଆକର୍ଷଣୀୟ ଚୁଡ଼ି ତିଆରି କରୁଛନ୍ତି କାରିଗର। ବିଭିନ୍ନ ପ୍ରକାର ରଙ୍ଗ ସାଙ୍ଗକୁ ଷ୍ଟୋନର ଫ୍ୟୁଜନ କରି କାରିଗରୀ ଦେଖାଉଛନ୍ତି ବିଭିନ୍ନ ରାଜ୍ୟରୁ ଆସୁଥିବା କଳାକାର।
गरम करते हैं वो जो गुल्ली को जो है वो पिघालने के लिए, वो पिघलते हैं, उसके ऊपर कलर लग के फिर बेल के चूड़ी निकलते रहते हैं। डिमांड बहुत अच्छा है चूड़ी का। ऐसे भी हम लोग हर मेला गए, दिल्ली प्रगति, सूरजकुंड, ये सब गए हुए हैं। अच्छा चलता है चूड़ी का।
ବେଶ ପୁରୁଣା ଏହି ଜଉ ଚୁଡ଼ି। ଏହି ଚୁଡ଼ି ଦେଖିବାକୁ ଯେମିତି ଆକର୍ଷଣୀୟ, ପିନ୍ଧିଲେ ମଧ୍ୟ ଦେଇଥାଏ ସେଭଳି ଆକର୍ଷଣୀୟ ଲୁକ୍। ମହିଳାମାନଙ୍କ ମଧ୍ୟରେ ବେଶ ଆକର୍ଷଣ ଏହାକୁ ନେଇ। ପ୍ରତ୍ୟେକ ଉତ୍ସବରେ ପ୍ରତ୍ୟେକ ଡ୍ରେସ୍ ସହ ଏହାକୁ ମ୍ୟାଚ୍ କରି ପିନ୍ଧାଯାଇପାରିବ। ବିବାହ ଲାଗି ସ୍ୱତନ୍ତ୍ର ଡିଜାଇନ୍ ଥିବାବେଳେ ସାଲୱାର ସୁଟ୍ ଲାଗି ସ୍ୱତନ୍ତ୍ର ଡିଜାଇନ୍।
ଲାଖ ଚୁଡ଼ି ଦେଖିବାକୁ ବହୁତ ସୁନ୍ଦର ଲାଗେ। କଲରଫୁଲ୍ ଶାଢ଼ୀ ସହିତ ଆପଣ ପିନ୍ଧିପାରିବେ। ଇଭେନ୍ ମୁଁ ଆଜି ଗୋଟେ କିଣିକି ବି ନେଉଛି। ଆଉ ଟ୍ରେଡ଼ିସନାଲିରେ ବି ଆପଣ ଏଟାକୁ ବହୁତ ଭଲସେ ବି ୟୁଜ୍ କରିପାରିବେ। କିନ୍ତୁ ମେନ୍ ଟିକେ କନସିୟସ୍ ରହିବେ କି ରାନ୍ଧିଲା ବେଳେ ଲାଖ ଚୁଡ଼ି ପିନ୍ଧିକି ରାନ୍ଧିବେନି, କାହିଁକି ଏଇଟା ଅଲରେଡ଼ି ଆପଣ ଦେଖୁଛନ୍ତି କି ଗରମ ଇଏରେ ହିଁ ବନା ହେଉଛି।
ନିଜ ମନ ମୁତାବକ ଡିଜାଇନ୍ ଗଢ଼ାଇ ନେବାର ଏଭଳି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ମହିଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।